ନଦୀରେ ବୁଡ଼ି ଭାଇ ଭଉଣୀ ମୃତ। ଏଭଳି ଘଟଣା ନୟାଗଡ଼ ଜିଲ୍ଲା ଇଟାମାଟି ଥାନା ବାଉଁଶିଆପଡ଼ା ଗାଁରେ ଦେଖିବାକୁ ମିଳିଛି। ଗାଁର ଦ୍ୟୁତିକୃଷ୍ଣ ସେଠୀଙ୍କ ପୁଅ ଝିଅ ଓ ଗାଁ ଅନ୍ୟ ଏକ ନାବାଳକ ପୁଅ ସହ ମିଶି ନିକଟସ୍ଥ କୁସୁମୀ ନଦୀକୁ ଗାଧୋଇବାକୁ ଯାଇଥିଲେ। ଗାଧୋଇବା ସମୟରେ ନଦୀରେ ଭାଇ ଭଉଣୀ ବୁଡ଼ି ଯାଇଥିଲେ। ଗ୍ରାମବାସୀ ଉଦ୍ଧାର କରି ନୟାଗଡ଼ ମୁଖ୍ୟ ଚିକିତ୍ସାଳୟକୁ ଆଣିଥିଲେ। ଡାକ୍ତର ସେଠାରେ ମୃତ ଘୋଷଣା କରିଛନ୍ତି। ଜଣେ କାଜଲ ସେଠୀ ଏବଂ ଅନ୍ୟ ଜଣେ ସାଇ ସେଠୀ ବୋଲି ଜଣାପଡ଼ିଛି। ଉଭୟଙ୍କର ବୟସ 8ରୁ 10 ବର୍ଷ ବୟସର। ଇଟାମାଟି ପୋଲିସ ଏକ ଅପମୃତ୍ୟୁ ମାମଲା ରୁଜୁ କରି ତଦନ୍ତ ଜାରି ରଖିଛି। ନଦୀରେ ବୁଡ଼ି ଭାଇ ଭଉଣୀ ମୃତ, ଇଏ ଦୁଃଖଦ ଖବର ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ଏଭଳି ଘଟଣା ନୟାଗଡ଼ ଜିଲ୍ଲା ଇଟାମାଟି ଥାନା ବାଉଁଶିଆପଡ଼ା ଗାଁରେ ଦେଖିବାକୁ ମିଳିଛି। ଗାଁର ଦ୍ୟୁତିକୃଷ୍ଣ ସେଠୀଙ୍କ ପୁଅ ଝିଅ ଗାଁର ଅନ୍ୟ ଏକ ନାବାଳକ ପୁଅ ସହ ମିଶି ନିକଟସ୍ଥ କୁସୁମୀ ନଦୀକୁ ଗାଧୋଇବାକୁ ଯାଇଥିଲେ। ତେବେ ଗାଧୋଇବା ସମୟରେ ନଦୀରେ ଭାଇ ଭଉଣୀ ବୁଡ଼ି ଯାଇଥିଲେ। ଗ୍ରାମବାସୀ ଉଦ୍ଧାର କରି ନୟାଗଡ଼ ମୁଖ୍ୟ ଚିକିତ୍ସାଳୟକୁ ଆଣିଥିଲେ। ଡାକ୍ତର ମୃତ ଘୋଷଣା କରିଛନ୍ତି। ଜଣେ କାଜଲ ସେଠୀ ଏବଂ ଅନ୍ୟ ଜଣେ ସାଇ ସେଠୀ ବୋଲି ଜଣାପଡ଼ିଛି। ଉଭୟଙ୍କର ବୟସ 8ରୁ 10 ବର୍ଷ ବୟସର। ଇଟାମାଟି ପୋଲିସ ଏକ ଅପମୃତ୍ୟୁ ମାମଲା ରୁଜୁ କରି ତଦନ୍ତ ଚଳାଇଛି। ଏ ଦୁଃଖଦ ଖବର ନିହାତି ଭାବରେ ଭାଇ ଭଉଣୀ ମୃତ ହୋଇଛନ୍ତି। ନଦୀରେ ବୁଡ଼ି ଭାଇ ଭଉଣୀ ମୃତ। ଗାଧୋଇବାକୁ ଯାଇଥିବା ସମୟରେ ବୁଡ଼ି ଯାଇଥିଲେ ଭାଇ ଭଉଣୀ, ଆଉ ମେଡିକାଲକୁ ଅଣାଯାଇଥିଲା। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ତେବେ ଉଭୟଙ୍କର ବୟସ 8ରୁ 10 ବର୍ଷ। ଜଣେ କାଜଲ ସେଠୀ ଏବଂ ଅନ୍ୟ ଜଣେ ସାଇ ସେଠୀ ବୋଲି ଜଣାପଡ଼ିଛି। ଡାକ୍ତର ମୃତ ଘୋଷଣା କରିଥିଲେ। ନୟାଗଡ଼ ମୁଖ୍ୟ ଚିକିତ୍ସାଳୟରେ ଗ୍ରାମବାସୀ ଉଦ୍ଧାର କରିଥିଲେ। ନଦୀରେ ଗାଧୋଉଥିବା ବେଳେ ବୁଡ଼ି ଯାଇଥିଲେ ଭାଇ ଭଉଣୀ। ତେବେ ବୁଡ଼ି ଯାଇଥିବା ଅବସ୍ଥାରେ ତାଙ୍କୁ ଉଦ୍ଧାର କରାଯାଇ ଅଣାଯାଇଥିଲା ନୟାଗଡ଼ ମେଡିକାଲକୁ ଏବଂ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଯୋଡ଼େଇଛନ୍ତି ଆମ ସହଯୋଗୀ ଜୟେନ୍ଦ୍ର ବେହେରା। ଜୟେନ୍ଦ୍ର, ଇଏ ଦୁଃଖଦ ଖବର ନିହାତି ଭାବରେ ଆମେ କହିପାରିବା, ଭାଇ ଭଉଣୀ ମୃତ ବୋଲି ଯାହା ସୂଚନା ଆସୁଛି, ଏ ଦୁଃଖଦ ଖବର ଅପଡେଟ୍ କ'ଣ ଅଧିକ ରହିଛି?
ଦେଖନ୍ତୁ, ଇଏ ଇଟାମାଟି ଥାନା ବାଉଁଶିଆପଡା ଗାଁରେ ନିଶ୍ଚିତ ରୂପେ ଇଏ ଗୋଟେ ଅଘଟଣ। ଯେତେବେଳେ ଭାଇ ଭଉଣୀ ଗାଧେଇବା ପାଇଁ ଯାଇଥିଲେ ଏହି ଅଘଟଣ ଘଟିଛି ଏବଂ ଯେତେବେଳେ ଗାଧଉଥିଲେ ସେତେବେଳେ ପାଣି ଭିତରକୁ ଯାଇଥିଲେ ଏବଂ ସେହି ସମୟରେ ଭାଇ ଭଉଣୀ ହିଁ ଉପସ୍ଥିତ ଥିଲେ, ଅନ୍ୟମାନେ କେହି ଉପସ୍ଥିତ ନଥିଲେ। ଏହି ଘଟଣା ନିଶ୍ଚିତ ରୂପେ ଏହି ସମୟରେ ତାଙ୍କର ସେମାନେ ଉଭୟ ପାଣିରେ ବୁଡି ହିଁ ମୃତ୍ୟୁବରଣ କରିଛନ୍ତି ଏବଂ ସେହି ସମୟରେ ପୁଅ ଯିଏ ସାଇ ସେଠି ରହିଛନ୍ତି ସେହି ସଙ୍ଗେ ସଙ୍ଗେ ଡାକିଥିଲେ ସ୍ଥାନୀୟ ଗ୍ରାମବାସୀଙ୍କୁ ଏବଂ ପରବର୍ତ୍ତୀ ସମୟରେ ଗ୍ରାମବାସୀ ଯାଇକି ଉଦ୍ଧାର କରିଥିଲେ। କିନ୍ତୁ ଉଦ୍ଧାର ବେଳକୁ ଉଭୟ ପାଣିରେ ବୁଡି ଯାଇଥିଲେ ଏବଂ ପରବର୍ତ୍ତୀ ସମୟରେ ଗ୍ରାମବାସୀ ସେମାନଙ୍କୁ ଉଦ୍ଧାର କରି ନୟାଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ଚିକିତ୍ସାଳୟରେ ଭର୍ତ୍ତି କରିବା ପରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ଉଭୟଙ୍କର ବୟସ 8ରୁ 10 ବର୍ଷ ହେବ। ଏମାନେ ଉଭୟଙ୍କର ବୟସ ଯେହେତୁ ଛୋଟ ରହିଛି ଏବଂ ଗୋଟିଏ ଭାଇ ଭଉଣୀ ସେମାନେ ଦୁଇ ଜଣ ଏବଂ ଏ ପରିବାରରେ ଗାଁରେ ଏଭଳି ଗୋଟିଏ ଅଘଟଣକୁ ନେଇ ଶୋକାକୁଳ ପରିବେଶ।
ଜୟେନ୍ଦ୍ର, ଯେତେବେଳେ ଭାଇ ଭଉଣୀ ନଦୀକୁ ଗାଧୋଇବାକୁ ଯାଇଥିଲେ, ଗାଧୋଇବା ସମୟରେ ସେଠାରେ କଣ ଗ୍ରାମବାସୀ କେହି ଉପସ୍ଥିତ ନଥିଲେ? ଅନ୍ୟ କେହି ଗାଧୋଉନଥିଲେ ନଦୀରେ?
ଦେଖନ୍ତୁ, ଆଜି କୌଣସି ଅନ୍ୟମାନେ କେହି ଉପସ୍ଥିତ ନଥିଲେ। ଉଭୟ ଏଇ ସାଇ ଏବଂ କାଜଲ ଉଭୟ ପ୍ରଥମେ ନଦୀକୁ ଗାଧେଇବାକୁ ଯାଇଥିଲେ ଏବଂ ପଛରେ ମା ଯାଉଥିଲେ ବୋଲି ଯାହା ସୂଚନା ମିଳିଛି। କିନ୍ତୁ ମା ଯିବାରେ ବିଳମ୍ବ କରିଥିଲେ। ଉଭୟ ଆଗ ଯାଇ ଗାଧଉଥିଲେ ନଦୀରେ ଏବଂ ଏହି ସମୟରେ ପାଣି ଭିତରକୁ ଯେତେବେଳେ ଯାଇଛନ୍ତି ସେତେବେଳେ ପାଣି ଭିତରେ ହିଁ ଉଭୟ ବୁଡି ମୃତ୍ୟୁବରଣ କରିଛନ୍ତି। ପରବର୍ତ୍ତୀ ସମୟରେ ସେତେବେଳେ ପୁଅ ସାଇ ଚିତ୍କାର କରିଛି ଏବଂ ଏଇ ଖବର ପାଇ ସାଙ୍ଗେ ସାଙ୍ଗେ ଗ୍ରାମବାସୀ ଉଦ୍ଧାର କରିବା ପାଇଁ ଚେଷ୍ଟା କରିଥିଲେ, କିନ୍ତୁ ଉଭୟ ସେତେବେଳେ।
ଜୟେନ୍ଦ୍ର, ଏ ଘଟଣା ଦୁଃଖଦ ଘଟଣା ହେଇପାରେ, କିନ୍ତୁ ଏଠି ଦାୟିତ୍ୱହୀନତାରେ ବି ଗୋଟେ ବଡ଼ ପ୍ରଶ୍ନ ସୃଷ୍ଟି ହେଉଛି। କାରଣ ଯଦି ସାଙ୍ଗରେ ବାପା କିମ୍ବା ମା ଯାଇଥାନ୍ତେ ହୁଏତ ଆଜି ଏ ଅଘଟଣକୁ ଏଡ଼ାଇ ଦିଆଯାଇ ପାରିଥାନ୍ତା।
ନିଶ୍ଚିତ ରୂପେ ଏ ଅଘଟଣକୁ ଏଡ଼ାଇ ଯାଇ ପାରିଥାନ୍ତା ସେତେବେଳେ ଯେତେବେଳେ ବାପା ମା ସତର୍କ ରହିଥାନ୍ତେ ଏବଂ ଯେତେବେଳେ ଜାଣୁଛନ୍ତି ଯେ ପାଖରେ ନଦୀ ଅଛି, ଉଭୟ ଗାଧେଇବାକୁ ଯାଉଛନ୍ତି, ଛୋଟ ଛୁଆ ବୟସ 8ରୁ 10 ବର୍ଷ ଏବଂ ପାଣି ରହିଛି, ସେତେବେଳେ ଇଏ ସତର୍କତା, ସାଧାରଣ ସତର୍କତା ଅବଲମ୍ବନ କରିଥିଲେ ହୁଏତ ଆଜି ଏଇ ନିରୀହ ଦୁଇଟି ଜୀବନ ଇଏ ସତର୍କତା ଅଭାବରୁ।
ନଦୀରେ ସୁଅ ରହିଥିଲା କି ଜୟେନ୍ଦ୍ର?
ଦେଖନ୍ତୁ, ନଦୀଟି ଏତେ ଗଭୀର ନଥିଲା, କିନ୍ତୁ ଯେହେତୁ ବୟସ ସେମାନେ ଛୋଟ ଛୁଆ ଏବଂ ବୟସ 8ରୁ 10 ବର୍ଷ ହେବ, ସେମାନଙ୍କର ଉଚ୍ଚତା ବି ବେଶୀ ନୁହେଁ, ତେଣୁ ପାଣି ଅନୁସାରେ ସେମାନଙ୍କ ଉଚ୍ଚତା ଯାହା ରହିଛି ସେଇ ଅନୁସାରେ ହିଁ।
ତେବେ ଭାଇ ଭଉଣୀଙ୍କୁ କେତେ ସମୟ ଭିତରେ ଗ୍ରାମବାସୀ ଉଦ୍ଧାର କରିଥିଲେ ଆଉ ମେଡିକାଲକୁ ନେଇଥିଲେ?
ଦେଖନ୍ତୁ, ଇଏ ବୁଡିବାର ପ୍ରାୟ 15ରୁ 20 ମିନିଟ ଭିତରେ ସେମାନଙ୍କୁ ଉଦ୍ଧାର କରିଥିଲେ। ଉଦ୍ଧାର କରିକି ଯେତେବେଳେ ବାଉଁଶିଆପଡା ନୟାଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ ସେତେବେଳେ ଡାକ୍ତର ତାଙ୍କୁ ମୃତ୍ୟୁ ଘୋଷଣା କରିଥିଲେ।
ଆଚ୍ଛା, ବର୍ତ୍ତମାନ ଗ୍ରାମରେ ଶୋକର ଛାୟା ନିହାତି ଭାବରେ ଖେଳି ଯାଇଥିବ ଏ ଘଟଣାକୁ ନେଇ।
ନିଶ୍ଚିତ ରୂପେ ଗାଁରେ ଏନେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ଏ ପୋଷ୍ଟମର୍ଟମ ଗୃହରେ ସେମାନଙ୍କର ଶବ ବ୍ୟବଚ୍ଛେଦ କରିବା ପାଇଁ ପୋଷ୍ଟମର୍ଟମ ଗୃହରେ ରଖାଯାଇଛି। ଗାଁ ଲୋକ ସମସ୍ତେ ସ୍ତବ୍ଧ। ଯେତେବେଳେ ଇଏ ଗାଁରେ ଦୁଇ କୁନି ଛୁଆ ଯେତେବେଳେ ସମସ୍ତଙ୍କର ବେଶ ଆଦର ଥିଲା, ସମସ୍ତେ ତାଙ୍କୁ ବେଶ ଭଲ ପାଉଥିଲେ, ସେତେବେଳେ ଏଇଭଳି ଗୋଟେ ଘଟଣା ଘଟିବା ନିଶ୍ଚିତ ରୂପେ ଗାଁକୁ ସ୍ତବ୍ଧ କରିଛି। ଗାଁରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ଗାଁ ଏଇ ପୋଷ୍ଟମର୍ଟମ ଗୃହ ପାଖକୁ ଗାଁ ଲୋକଙ୍କର ସମସ୍ତଙ୍କର ଭିଡ ଜମୁଛି, କାରଣ ଏ କେହି କେବେ ଭାବିନଥିଲେ ଯେ ପାଣିରେ ବୁଡି ଏମିତି।
ନିହାତି ଏ ଦୁଃଖଦ ଖବର ଜୟେନ୍ଦ୍ର, ଭାଇ ଭଉଣୀ ଗାଧୋଇବାକୁ ଯାଇଥିବା ସମୟରେ ବୁଡ଼ି ଯାଇ ଭାଇ ଭଉଣୀଙ୍କର ମୃତ୍ୟୁ ହୋଇଛି। ବହୁତ ଦୁଃଖଦ ଖବର ଇଏ ନୟାଗଡ଼ ଜିଲ୍ଲାରୁ ଆସିଛି। ବହୁତ ବହୁତ ଧନ୍ୟବାଦ ଜୟେନ୍ଦ୍ର ଆପଣଙ୍କର ତମାମ ସୂଚନା ପାଇଁ।
ମା ପଛରେ ଆସିବା ଅବସ୍ଥାରେ ପିଲା ଦୁଇଟା ଆଗରେ ପଳେଇ ଆସନ୍ତି। ଆସିଲା ଅବସ୍ଥାରେ ସିଏ ଗାଧୋଇଲା ଟାଇମ୍ରେ ଜଣେ ଜଣେ ବୁଡ଼ିଲା ଆସିକି ଜଣକୁ ଟାଣିଲା ଆସିକି ଜଣେ ଦୁଇ ଜଣ ଯାକ ପୁରା ଡେଥ୍ ହେଇଯାଇଛନ୍ତି। ତାପରେ ମା ଡାକିଲା ଆମକୁ, ଡାକିଲା ଅବସ୍ଥାରେ ଆମେ ତାଙ୍କୁ ଖୋଜାଖୋଜି କରିକି ଆଣିଲା ଆସିକି ପାଣି ଦେଇକି ସେଇଠି ହିଁ ଡେଥ୍ ହେଇଯାଇଛନ୍ତି।